Everybody, welcome to my channel Mission Exam. ତ ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀର ବୀର ସୁରେନ୍ଦ୍ର ସାଏ ହିନ୍ଦୀ ଟପିକ୍ଟାକୁ ପଢ଼ିବା ଏବଂ ବୁଝିବାକୁ ଚେଷ୍ଟା କରିବା। ତ ପିଲାମାନେ, ଯେଉଁମାନେ ବି ଆମର ଆଗ ଭିଡ଼ିଓ ଗୁଡ଼ିକ ଦେଖିନାହାନ୍ତି, ନିହାତି ଭାବରେ Mission Exam Odia medium all classes ତ ମାରିପାରିବ। ଓଡ଼ିଆ ମିଡ଼ିୟମ୍ ଅଲ୍ କ୍ଲାସେସ୍ ମାରିକି ମିଶନ ଏକ୍ଜାମ୍ ଯେଉଁଟା ଆମର ଚ୍ୟାନେଲ୍ ନା ଥିବ, ସେଠି ତୁମେ ଯାଇକି ଦେଖିପାରିବ। 56ଟି ଭିଡ଼ିଓ ଟୋଟାଲ୍ ଅଛି ଆମର କ୍ଲାସ୍ ଗୁଡ଼ିକର, ଯାଇକି ଦେଖିପାରିବ। ଓକେ, ଚାଲ ଏ ବିଷୟଟାକୁ ପଢ଼ିବା। वीर सुरेंद्र साय। बहुत दिनों की बात है। संबलपुर के पास एक गांव है खिंडा। वहाँ राजघराने के कुछ लोग रहते थे। उनके बच्चे बड़े साहसी थे। खेल खेल में समर कला सीख लेते थे। वे तलवार, भाला, धनुष, बाण आदि अच्छी तरह चला लेते थे। वे सबके सब समर कला में कुशल थे। उनमें से एक लड़का बड़ा ही होनहार था। सभी लड़के उसे बहुत प्रेम करते थे, उसको अपना नेता मानते थे। କ'ଣ କହୁଛି ପିଲା, ବୁଝିବାକୁ ଚେଷ୍ଟା କରିବା, ତାପରେ ଆଗକୁ ପଢ଼ିବା। ସେ କହୁଛନ୍ତି ବହୁତ ଦିନର କଥା, ବାତ ହେବେ କ'ଣ, ବହୁତ ଦିନର କଥା, ତଳର କଥା, ପୁରୁଣା ପୁରୁଣା କଥା। ସମ୍ବଲପୁର ଆମେ ଜାଣିଛେ, ସମ୍ବଲପୁର ଓଡ଼ିଶାର ଗୋଟିଏ ଜିଲ୍ଲାର ନାଁ। ସମ୍ବଲପୁର ପାଖରେ ଗୋଟେ ଗାଁ ଥିଲା ଖିଣ୍ଡା ଗାଁ। ଗାଁର ନାଁ ହେଉଛି ଖିଣ୍ଡା। ସେଠି ରାଜଘର ବା ରାଜ ପରିବାର କିଛି ଲୋକ ରହୁଥିଲେ। ସେମାନଙ୍କର ଯେଉଁ ପିଲାମାନେ ବଡ଼ ସାହସୀ ପିଲାମାନେ ଥିଲେ। ଖେଳ ଖେଳରେ ସେମାନେ ସମର କଳା ଶିଖି ଯାଉଥିଲେ, ବୋଲେ ଯୁଦ୍ଧକ୍ଷେତ୍ର ବିଦ୍ୟା ସବୁ ସେମାନେ ଶିଖିପାରୁଥିଲେ। ଯେମିତି ତଲବାର ଚଲେଇବା, ଭାଲା ବେଲେ ଆମେ ଓଡ଼ିଆରେ କହୁଛେ ବର୍ଚ୍ଛା, ଧନୁଶର, ଧନୁବାଣ, ଏଗୁଡ଼ିକ ସେମାନେ ମାନେ ଅତି ସହଜରେ ଅନାୟାସରେ ଚଲେଇ ପାରୁଥିଲେ, ଚାଳନ କରିପାରୁଥିଲେ। ସେମାନେ सबके सब समर कला में कुशल थे। ସବୁ ସେମାନେ ଯୁଦ୍ଧ କଳାରେ ନିପୁଣ ଥିଲେ। ଆଉ ସେମାନଙ୍କ ଭିତରେ ଗୋଟିଏ ପୁଅଟିଏ ଥିଲା, ଗୋଟିଏ ଲଡ଼କା ଥିଲା, ଯେ ସବୁଠୁ ହୋନହାର ଥିଲା, ସବୁଠୁ କ'ଣ ନିପୁଣ ଥିଲା। ଦେଖିବା, ଆଉ ସବୁ ପୁଅମାନେ ତାକୁ ବହୁତ ଭଲ ପାଉଥିଲେ ଆଉ ସେ ତାଙ୍କୁ ନିଜର ନେତା ବୋଲି ସେ ମାନୁଥିଲେ। उसका निशाना, ଏଇଠି ଗୋଟେ ଗୋଟେ ଇମ୍ପୋର୍ଟାଣ୍ଟ ଥିଲା ୱାର୍ଡ଼ ପିଲା ମନେ ରଖିବ। ଭାଲା ଅର୍ଥ ବର୍ଚ୍ଛା, ଓଡ଼ିଆରେ ଜାଣିଥିବ ବର୍ଚ୍ଛା। उसका निशाना सबसे तेज और अचूक होता था। एक बच्चे ने उससे पूछा, "सुरेन चाचा, तुम्हारे बाण बड़े तेज हैं, लेकिन क्या होगा, तुम जिन अत्याचारी गोरी पलटन से लड़ना चाहते हो, उनके पास तोप और बंदूकें हैं। उनकी तोप और बंदूकें मीलों तक आग उगलती है। ऐसे में तुम्हारी ये बाण क्या काम आएंगे?" ବଢ଼ିଆ କଥା କହୁଛନ୍ତି। ସେ କହୁଛନ୍ତି, उसने ଏ ଯେଉଁ ବୀର ବଚ୍ଚାଟା କଥା କୁହାଯାଉଛି, ଯେଉଁ ହୋନହାର ଲଡ଼କା କଥା ଏଠି କୁହାଯାଉଛି, ନିପୁଣ ପିଲାଟା କଥା କୁହାଯାଉଛି, ତାଙ୍କର ନିଶାନା, ତାଙ୍କର ଲକ୍ଷ୍ୟ ସବୁଠୁ ତେଜ ଥିଲା ଆଉ ଅଚୂକ ଥିଲା, ମାନେ କେବେ ବ୍ୟର୍ଥ ଯାଏନି। ତ ସେଇ ସମୟରେ ଏକ बच्चे ने उनसे पूछा, ତାଙ୍କୁ କହିଲେ, ଗୋଟେ ପିଲାଟେ ତାଙ୍କୁ କହିଲା, "ସୁରେନ ଚାଚା", ଚାଚାଜୀ ବୋଲେ ଦାଦା ବି ଆମେ କହିପାରିବା, "ତମ ବାଣ ତ ବହୁତ ତେଜ, ବହୁତ ତେଜରେ ତୀବ୍ର ଗତିରେ ଯାଉଛି, ହେଲେ କ'ଣ ହେବ, ତମେ ଯେଉଁ ଅତ୍ୟାଚାରୀ ଗୋରେ ପଲଟନ, ଗୋରା ଫୌଜ, ପଲଟନ ବୋଲେ ଫୌଜ, ଯେଉଁ ଗୋରା ଫୌଜମାନଙ୍କ ସହିତ ଲଢ଼ିବାକୁ ଚାହୁଁଛ, ସେମାନଙ୍କ ପାଖରେ ତ ତୋପ ଆଉ ବନ୍ଧୁକ ଅଛି। ଆଉ ତାଙ୍କର ତୋପ ବନ୍ଧୁକ मीलों तक ବୋଲେ ହଜାର ହଜାର ମାଇଲ ପର୍ଯ୍ୟନ୍ତ ଆଗ ଉଗଲତି, ନିଆଁର ବର୍ଷା କରିଦିଏ। ଏହି କ୍ଷେତ୍ରରେ ତମର ଏ ବାଣ କେଉଁ କାମରେ ଆସିବ?" ତାପରେ କ'ଣ ଦେଇଛି ଦେଖିବା। ये लड़का था सुरेंद्र साई। उसने अपने भतीजे से कहा, "हमारे बाण तोपों से भी तेज है, क्योंकि तोप की आग का पैदा करती है काली बारूद, वह जलकर बुझ जाती है, मगर हमारे दिल में प्रेम की उज्जवल आग है, वो हमारे।" ସେ କହୁଛନ୍ତି ଏଇ ଯେଉଁ ଲଡ଼କା, ଏଇ ଯେଉଁ ପୁଅଟା, ସେ ଥିଲା ସୁରେନ୍ଦ୍ର ସାଏ, ଯାହାଙ୍କ କଥା ଏଠି କୁହାଯାଉଛି। उसने अपने भतीजे से कहा, भतीजे ବୋଲେ ଆମେ କହିପାରିବା ପୁତୁରା ବି କହିପାରିବା ବା ଭଣଜା ବି କହିପାରିବା। ସେ ତା'ର ପୁତୁରାଙ୍କୁ କହିଲେ ଯେ ଆମ ବାଣ ତୋପ ଗୁଡ଼ିକ ଠାରୁ ତେଜ ଅଟେ, ତୀବ୍ର ଅଟେ, କାରଣ ତୋପର ଯେଉଁ ନିଆଁ, ସେ ତୋପ ଗୁଡ଼ିକ ଯେଉଁ ନିଆଁ ସୃଷ୍ଟି କରେ, ପେଦା କରେ, ସେ କାଳି ବାରୁଦ ଯୋଗୁଁ ହୁଏ। ଯେଉଁ କଳା ବାରୁଦ ସେଥିରେ ପକେଇଲେ ହିଁ ସେ ନିଆଁ ବାହାରେ। କିନ୍ତୁ କଳା ବାରୁଦ ସରିଗଲା ପରେ ସେ ତ जलकर बुझ जाती है, ଲିଭିଯାଏ। କିନ୍ତୁ ଆମର ହୃଦୟରେ, ଦିଲରେ ଯେଉଁ ଭଲ ପାଇବାର ଯେଉଁ ଉଜ୍ଜଳ ନିଆଁ ଲାଗିଛି, ଦେଶ ଭଲ ପାଇବା, ଦେଶ ପ୍ରୀତିର ଯେଉଁ ଉଜ୍ଜଳ ନିଆଁ ଲାଗିଛି, ଆଗ ଅର୍ଥ ନିଆଁ ଲାଗିଛି, वो हमारे।
बाणों के फलकों में बिठाकर दुश्मन को जला देगी। ସେ ଆମ ବାଣ ଉପରେ ବସିକି ଦୁଶ୍ମନକୁ ଜଳେଇ ଦେବ, ପୋଡ଼ିଦେବ, ଅଙ୍ଗାର କରିଦେବ ସେମାନଙ୍କୁ। वो कभी बुझेगा नहीं, ଇଏ କେତେବେଳେ ଲିଭିବନି। कभी नहीं, କେବେ ବି ନୁହଁ। तुम लोग मेरे साथ रहो तो हम सब मिलकर अंग्रेजों को हमारी मिट्टी से भगा देंगे। ଯଦି ତମେମାନେ ମୋ ସାଥ ଦେବ, ତାହେଲେ ଆମେ ସବୁ ମିଶିକି ଇଂରେଜମାନଙ୍କୁ ଆମ ଦେଶରୁ, ଆମ ମାଟିରୁ ବିତାଡ଼ିତ କରିଦେବା। बच्चे बड़े हुए, ସେ ପିଲାମାନେ ବଡ଼ ହୋଇଗଲେ। तब एक बड़ी घटना घटी। ସେତେବେଳେ ଗୋଟେ ବଡ଼ ଘଟଣାଟିଏ ଘଟିଲା। संबलपुर के राजा के कोई बेटा नहीं था। अंग्रेज शासकों ने उनको पोष्यपुत्र ग्रहण करने का अधिकार छीन लिया। ତ ସମ୍ବଲପୁର ଯେ ରାଜା ଥିଲେ, ତାଙ୍କର କେହି ପୁଅ ନଥିଲେ। ତେଣୁକରି ସେ ପୋଷ୍ୟପୁତ୍ର ଗ୍ରହଣ କରିଲେ, ଗ୍ରହଣ କଲେ ସେ ପୋଷ୍ୟପୁତ୍ର ସେ ଯାହାକୁ ଗ୍ରହଣ କରିବେ ସେ ରାଜା ହେବ। ପୋଷ୍ୟପୁତ୍ର ଯାକୁ ପୁଅ କରିକି ନେବା। ତେଣୁକରି ସେ ପୋଷ୍ୟପୁତ୍ର ଗ୍ରହଣ କରିବା ପାଇଁ କୌଣସି ବି ଅଧିକାର ତାଙ୍କୁ ଇଂରେଜ ସରକାର ଦେଲେନି, ତାଙ୍କଠୁ ସେ ଅଧିକାର ଛଡ଼େଇ ନେଲେ। ତ ଦେଖିବା, ରାଜ୍ୟ ରାଜା ବିହୀନ ହେଇଯିବ, କ'ଣ ଘଟିବ? उन्होंने किसी दूसरे को राजा बनाना चाहा। सुरेंद्र शाह राजघराने के निकट संबंधित थे, लेकिन अंग्रेजों ने किसी दूसरे को राजा बनाया, क्योंकि वे उस राजा के जरिए अपना कब्जा जमाना चाहते थे। କ'ଣ କହୁଛନ୍ତି ପିଲେ ଦେଖ। ସିଏ କୁହନ୍ତି, उन्होंने, ସେମାନେ ଚାହୁଁଥିଲେ ଅନ୍ୟ ଜଣକୁ ରାଜା କରିବା ପାଇଁ। ତେଣୁକରି ସେ ସମ୍ବଲପୁର ରାଜାଙ୍କୁ ପୋଷ୍ୟପୁତ୍ର ଗ୍ରହଣ କରିବାକୁ ଦେଲେନି। କିନ୍ତୁ ସୁରେନ୍ଦ୍ର ସାଏ ସେ ରାଜ ପରିବାର ନିକଟ ସମ୍ବନ୍ଧ ଥିଲେ, ତାଙ୍କର ନିକଟ ସମ୍ବନ୍ଧୀ ସେ ଥିଲେ, ରିଲେସନ୍ ଥିଲା ତାଙ୍କର। ତେଣୁ ଇଂରେଜମାନେ ଆଉ ଜଣକୁ ରାଜା ବନେଇଲେ, दूसरे को ରାଜା ବନେଇଲେ, କ୍योंकि ସେ ଚାହୁଁଥିଲେ ସେ ରାଜାଙ୍କର ମାଧ୍ୟମରେ ସେ ଏ ଯେଉଁ ଟୋଟାଲ ଏରିଆ ଉପରେ ନିଜର କବ୍ଜା ରଖିବା ପାଇଁ, ନିଜର କବ୍ଜାକୁ ବା ନିଜର ଆଧିପତ୍ୟ ସ୍ଥାପନ କରିବା ପାଇଁ ଚାହୁଁଥିଲେ। ତ କ'ଣ ହେଲା? धीरे धीरे उनका अत्याचार बढ़ा। ଧୀରେ ଧୀରେ ସେମାନଙ୍କର ଅତ୍ୟାଚାର ବଢ଼ିଲା। लोग बड़े परेशान थे। ଲୋକମାନେ ଧୀରେ ଧୀରେ କ'ଣ ହେଲେ? ପରିଶାନ ହେଇଗଲେ, ତକଲିଫରେ ରହିଲେ, ହଇରାଣ ହରକତ ଭୋଗିଲେ ସବୁ। उन्होंने सुरेंद्र से कुछ करने को कहा। ସେମାନେ ସୁରେନ୍ଦ୍ର ସାଏଙ୍କୁ କିଛି କରିବା ପାଇଁ କହିଲେ। सुरेंद्र ने अंग्रेजों के खिलाफ मोर्चा बनाया, गांव गांव में घूमकर लड़ाकू जवानों का एकजुट किया और जहां जहां तहां अंग्रेजों से मुकाबला करना शुरू कर दिया। ତ ସୁରେନ୍ଦ୍ର ସାଏ କ'ଣ କଲେ? ସୁରେନ୍ଦ୍ର ସାଏ ଅଂଗ୍ରେଜମାନଙ୍କର ଖିଲାଫରେ ବୋଲେ ବିରୋଧରେ ମୋର୍ଚ୍ଚା ବନାୟା। ମୋର୍ଚ୍ଚା ବୋଲେ ଦଳ ଗଠନ କଲେ, ସଂଗଠନ କଲେ, ତିଆରି କଲେ। ଗାଁ ଗାଁକୁ ଘୁମକର ବୋଲେ ବୁଲି ବୁଲିକି ଲଢ଼ାକୁ ଯବାନଙ୍କୁ, ଯୁଦ୍ଧ ଲଢ଼ିବା ପାଇଁ ଯବାନମାନଙ୍କୁ ଏକଜୁଟ କଲେ। ଆଉ ଯେଉଁଠି ପାଇଲେ ସେଇଠି, ଯାହାଁ ତାହାଁ ଯେଉଁଠି ପାଇଲେ ସେଇଠି ଇଂରେଜମାନଙ୍କ ବିରୁଦ୍ଧରେ ମୁକାବଲା କଲେ, ଲଢ଼େଇ କଲେ, ହାମଲା କଲେ। लोगों ने उनका भरपूर साथ दिया। सुरेंद्र साय अंग्रेजों की छाती पर मूंग डालने लगे। କ'ଣ କହୁଛନ୍ତି? ଲୋକମାନେ ସୁରେନ୍ଦ୍ର ସାଏକୁ ପୁରା ସମ୍ପୂର୍ଣ୍ଣ ଭରପୁର ସାଥ ଦେବେ, ସମ୍ପୂର୍ଣ୍ଣ ସମର୍ଥନ ଦେଲେ। ସୁରେନ୍ଦ୍ର ସାଏ ଇଂରେଜମାନଙ୍କର ଛାତି पर मूंग डालने लगा। କ'ଣ मूंग डालने लगा ଅର୍ଥ ପିଲେ? ଅର୍ଥ ଜାଣିଶୁଣି ଜଣକୁ ତମେ ଚିଡ଼େଇବା, ହଇରାଣ କରିବା, ତାକୁ ଆମେ କହିବା मूंग डालने लगा। ତ ଇଂରେଜମାନଙ୍କୁ ସେ ବହୁତ ହଇରାଣ କଲେ, ଚିଡ଼େଇଲେ ଜାଣିଶୁଣିକି। अंग्रेजों ने अपनी फौज की ताकत बढ़ा दी। ଅଂଗ୍ରେଜମାନେ ନିଜର ଫୌଜର ତାକତ ବଢ଼େଇ ଦେଲେ, ବୋଲେ ବଳ ବଢ଼େଇ ଦେଲେ, ସଂଖ୍ୟା ବଢ଼େଇ ଦେଲେ। अंग्रेज पलटन की कई कंपनियां संबलपुर आई, लेकिन सुरेंद्र के साथी अपूर्व वीरता के साथ लड़ते रहे। अंग्रेज उन्हें हराने में नाकामयाब रहे। କ'ଣ କହୁଛି? अंग्रेज पलटन की कई कंपनियां, ପଲଟନ ବୋଲେ କ'ଣ? ଅଂଗ୍ରେଜ ଫୌଜର କେତେ ଗୁଡ଼ିଏ କମ୍ପାନୀ ଗୁଡ଼ିକ ସବୁ ସମ୍ବଲପୁର ଆସିଲେ, କିନ୍ତୁ ସୁରେନ୍ଦ୍ରର ଯେଉଁ ସାଥୀମାନେ ଥିଲେ ପୁରା ଅପୂର୍ବ ବୀରତା ଦେଖାଇକି ସେମାନେ ତାଙ୍କ ସହିତ ଲଢ଼ିଲେ ଆଉ ଇଂରେଜମାନେ ତାଙ୍କୁ ହରାଇ ପାରିଲେନି। ନାକାମୟାବ ରହେ ବୋଲେ ଅସଫଳ ରହିଲେ। କାମୟାବ ଅର୍ଥ ସଫଳତା, ନାକାମୟାବ ଅସଫଳତା। फिर उन्होंने कपट का रास्ता अपनाया और सुरेंद्र साय को गिरफ्तार कर लिया। ତାପରେ କ'ଣ କଲେ? ଆମେ ଜାଣିଛେ ଇଂରେଜମାନେ ପୁଣି କ'ଣ କଲେ? କପଟ का ରାସ୍ତା ଅର୍ଥ କପଟ କଲେ, ଛଳ କପଟ କଲେ ଏବଂ ସୁରେନ୍ଦ୍ର ସାଏଙ୍କୁ ଗିରଫଦାର କରିଦେଲେ, ଗିରଫ କଲେ। वे जेल भेज दिए गए। ତାଙ୍କୁ ଜେଲକୁ ପଠାଇ ଦିଆଗଲା। सुरेंद्र 3 साल बाद जेल से छुटे। 3 ବର୍ଷ ପରେ ପୁଣି ଜେଲରୁ ସେ ବାହାରି ଆସିଲେ। लेकिन अंग्रेजों ने उन्हें फिर पकड़ लिया, क्योंकि उन्हें डर था कि कहीं सुरेंद्र जनता को अपने साथ लेकर फिर से आंदोलन छेड़ ना दे। ସେ କ'ଣ କହୁଛି? ସେ ଇଂରେଜମାନେ ସେ ଯେତେବେଳେ 3 ବର୍ଷ ବାଦ ଆଇଲେ, ସାଲ ବାଦ, 3 ବର୍ଷ ପରେ ଯେତେବେଳେ ସେ ଜେଲରୁ ଆସିଲେ, ଇଂରେଜମାନେ ତାଙ୍କୁ ପୁଣି ଧରିଲେ, ପକଡ଼ିଲେ, ପୁଣି ଧରିକି ଆଉ ଫେରେ ତାଙ୍କୁ ଜେଲକୁ ପଠାଇଦେଲେ। କାହିଁକି? ତାଙ୍କୁ ଡର ଥିଲା ଯେ ସୁରେନ୍ଦ୍ର ସାଏ ଯଦି ପୁଣି ଲୋକମାନଙ୍କୁ ଏକତ୍ରିତ କରିକି ଆନ୍ଦୋଳନ କରିବେ, ତାହେଲେ କ'ଣ ହେବ? तो क्या होगा? ପୁଣି କ'ଣ ହେବ? इसलिए उन्हें फिर से जेल भेज दिया गया। ପୁଣି ତାଙ୍କୁ ଜେଲକୁ ପଠାଇଦେଲେ। वे जेल में 18 साल रहे। 18 ବର୍ଷ ଧରି ଜେଲରେ ରହିଲେ। ऐसे देश प्रेमी वीर का जेल में निधन हो गया। ପୁଣି ସେ ଜେଲରେ ରହି ରହିକି ତାଙ୍କର ନିଧନ ହେଇଗଲା, ସେ ମୃତ୍ୟୁବରଣ କଲେ। तो भारतवर्ष के जिन वीरों ने अंग्रेज हुकूमत के खिलाफ लड़ाई की, उनमें सुरेंद्र साय अगुवा है। ସେ ଭାରତବର୍ଷରେ ଯେଉଁ ବୀରମାନେ ଇଂରେଜର ହୁକୁମତ ବିରୁଦ୍ଧରେ ଲଢ଼େଇ କରିଥିଲେ, ସେମାନଙ୍କ ମଧ୍ୟରୁ ସୁରେନ୍ଦ୍ର ସାଏ ଅଗ୍ରଣୀ ଅଟେ। ଅକୁୱାହେ, ଅଗ୍ରଣୀ ଅଟନ୍ତି। ये जानकर कि अंग्रेजों के पास गोला बारूद का बड़ा भंडार है, ये वीर डरते नहीं थे। ଇଏ ଜାଣିଥିଲେ, ଜାଣିକି ମଧ୍ୟ ଯେ ଇଂରେଜମାନଙ୍କ ପାଖରେ ତୋପ ଅଛି, ଗୋଳି ଅଛି, ମେସିନ୍ ଗନ୍ ଅଛି, ବିଭିନ୍ନ ପ୍ରକାର ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ଥିଲା, ତା ବାଦ ବି ଇଏ ତାକୁ ନ ଡରିକି କ'ଣ ତାଙ୍କ ଆଗରେ କ'ଣ ହେଇଥିଲେ, ସାମ୍ନା କରିଥିଲେ, ତାଙ୍କ ଆଗରେ ଛାତି ଫୁଲେଇ ଠିଆ ହେଇଥିଲେ, ତାଙ୍କ ସହିତ ଲଢ଼େଇ କରିଥିଲେ। ତ ଇଏ ବୀର ଡରି ନଥିଲେ, ତେଣୁକରି ଇଏ ଅଗ୍ରଣୀ ବୀର ଅଟନ୍ତି, ଓଡ଼ିଶା ମାଟିର ବୀର ଅଟନ୍ତି, ଓଡ଼ିଶା ପୁଅ ଅଟନ୍ତି। ତ ଏଇଟା ଥିଲା ଟପିକ୍ ପିଲେ। ଯଦି ଭଲ ଲାଗୁଛି ପିଲେ, ଚ୍ୟାନେଲକୁ ଲାଇକ୍ କର, ସେୟାର କର, ଆଉ ପିଲେ ନିହାତି ଭାବରେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କଲେ ଆମକୁ ଅଧିକ ମୋଟିଭେସନ୍ ମିଳିବ। ତାପରେ ନେକ୍ସଟ ଆମେ ଆଉ ଗୋଟିଏ ଭିଡ଼ିଓ ତିଆରି କରିବାକୁ ଚେଷ୍ଟା କରିବୁ। Thank you for watching.